ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଜୁ ଜନତା ଦଳ ତରଫରୁ ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ ଓ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡିର ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗତ 2020 ଓ 2021 ବର୍ଷରେ କରୋନା ମହାମାରୀର ପ୍ରକୋପରେ ଗରିବ ଖଟିଖିଆ ଶ୍ରେଣୀ ପରିବାର ଲୋକମାନେ ବହୁ ଆର୍ଥିକ କ୍ଷତି ସହିବା ସହ ବହୁ ଲୋକ ରୋଜଗାର ହରାଇ ଭୋକ ଉପାସରେ ଦିନଯାପନ କରିଥିଲେ। ମାତ୍ର ସେହି ସମୟରେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ରାସନ କାର୍ଡଧାରୀମାନଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ ବା ଗହମ ଯୋଗାଇବା ଦ୍ୱାରା ଲୋକମାନେ ନିଜର ପରିବାର ପରିପୋଷଣ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିନାହିଁ। ମାତ୍ର କରୋନା ପରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେବା ଫଳରେ ଆଜି ଗରିବ ପରିବାର 5 କେଜି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଥିବା ପ୍ରତିବାଦରେ ଆଜି ବୀରମହାରାଜପୁର ବିଜେଡି ଦଳ ତରଫରୁ ପୁଣି ଥରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ପାଖରେ ଦାବି ରଖିଛି ଦଳ। କେବଳ ଏତିକି ନୁହେଁ, ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ଓ ଦରଦାମ ନିୟନ୍ତ୍ରଣ ପାଇଁ ମଧ୍ୟ କେନ୍ଦ୍ର ବିଜେପି ସରକାର ଉପରେ ଦାବି ରଖିଥିଲା ଦଳ। ଏହି ଗଣଧାରଣା ସଭାରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ବୀରମହାରାଜପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ଲୁହା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା, ବୀରମହାରାଜପୁର 2 ନମ୍ବର ଜନ ଜିଲ୍ଲା ପରିଷଦ ସଭ୍ୟା ଚନ୍ଦ୍ରକାନ୍ତି ଦନ୍ତା, ହିଲୁଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶୈଳେନ୍ଦ୍ର ବାଦୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ରଥ, ମୁର୍ସଣ୍ଡି ସରପଞ୍ଚ ମନୋଜ କୁମାର ସାହୁ, କିଶୋର ହୋତା, ସମାଜସେବୀ ଧୀରେନ ପଣ୍ଡା ଓ ସହକର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାର ବିରୁଦ୍ଧରେ 10 କେଜି ବଦଳରେ 5 କେଜି ଚାଉଳ, ଗରିବ ପେଟକୁ ଲାତ ବିଲ୍ ବିଜେଡି କର୍ମୀମାନେ ନାରା ଦେଇଥିବା ଦେଖିବାକୁ ମିଳିଥିଲା। ବୀରମହାରାଜପୁର ବ୍ଲକରୁ ସୁଶୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।